ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସତ୍ପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଭାଗବତ ପ୍ରେମୀ ମୋର ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ମୋର ସମସ୍ତ ଉତ୍କଳିଆ, ମୋର ସମସ୍ତ ମା ମାନେ, ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଇଏ ପରମଶାସ୍ତ୍ର ଭାଗବତର କଥା। ଭାଗବତ କାହାକୁ କହନ୍ତି? ଭଗବାନଙ୍କ ମନ୍ଦିରକୁ କହନ୍ତି ଭାଗବତ, ଭଗବାନଙ୍କୁ କହନ୍ତି ଭାଗବତ। ଯୋଉଠି ଭକ୍ତମାନେ ବସିକି ଶୁଣୁଥାନ୍ତି ତାଙ୍କୁ ହିଁ କହନ୍ତି ଭାଗବତ। ଯେତିକି ପୁଣ୍ୟ ଶ୍ଲୋକ ଏମାନଙ୍କୁ କୁହାଯାଏ ଭାଗବତ। ଏ ସମସ୍ତ ହଉଛନ୍ତି ଭାଗବତମୟ। ଆମେ ନିଜକୁ ମନକୁ ଯଦି ଭାଗବତମୟ କରିଦବା, ଆଉ କଣ ଥାଏ? ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଇଏ ହେଲା ଭାଗବତର କଥା। ପ୍ରିୟ ଜ୍ଞାନୀ ବନ୍ଧୁମାନେ, ପ୍ରିୟ ସମସ୍ତ ମୋର ଭକ୍ତ ମଣ୍ଡଳୀ ମାନେ, ଆସନ୍ତୁ, ଆମ ପାଖରେ ଅଛନ୍ତି ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତ ଶାସ୍ତ୍ରର ଆଜି ତୃତୀୟ ଅଧ୍ୟାୟ ଆରମ୍ଭ କରିବା।
ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ସାବଧାନେ, ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା, ଅଙ୍ଗିରା ଜଗେ ଶିକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ବୁଲଇ ଅତିରଙ୍ଗେ। ସେ ବନେ ଭୃଗୁର ନନ୍ଦନ, ତପସ୍ୱୀ ନାମ ତା ଚ୍ୟବନ। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଯୋଗ ଧ୍ୟାନେ।
ଆସିଗଲା ଶର୍ଯ୍ୟାତି ସୁକନ୍ୟାଙ୍କ କଥା।
ମନୁଙ୍କ ପୁଅ ହେଉଛନ୍ତି ଶର୍ଯ୍ୟାତି ଏବଂ ବହୁତ ଦିଅଁ ଦେବତା ପୂଜା କରିବା ପରେ ଉତ୍ତମ କନ୍ୟାଟିଏ ପ୍ରାପ୍ତ ହେଲେ, ଯୋଉ କନ୍ୟାଟିର ନାମ ହେଉଛି ସୁକନ୍ୟା। ଦେଖିବାକୁ ସୁନ୍ଦର, ଗୁଣ ସୁନ୍ଦର, ନାଁ ବି ସୁନ୍ଦର, ସୁକନ୍ୟା ମାନେ ଉତ୍ତମା କନ୍ୟା। ଯେତେବେଳେ ବୟସ ହେଲା, 5-7 ସାଙ୍ଗ ଝିଅଙ୍କୁ ସାଙ୍ଗରେ ଧରି ବାପା ଯାଉଛନ୍ତି ଅରଣ୍ୟକୁ ଶିକାର କରିବା ପାଇଁ। କୌତୂହଳ ବଶତଃ ଝିଅ, ଆଜ୍ଞା ଛୁଆମାନେ ବାପା ମା କୁଆଡ଼େ ବାହାରକୁ ବାହାରିଲେ ଯାଆନ୍ତିନି କି ସାଙ୍ଗରେ? କୁନି କୁନି ଛୁଆ ଯଦି ଥିବେ, ଏ ମା ତମ ଛୁଆକୁ ତମେ ସମ୍ଭାଳି ପାରୁଛ? ଯଦି ତମ ସ୍ୱାମୀ କୁନି ଛୁଆ ହେଇଥିବ, ତମେ ତାକୁ କାଖେଇଥିବ, ଏ ବାପା, ଆଜିକାଲି ଯୁଗରେ ସବୁ କହୁଛନ୍ତି ନା, ବାପାକୁ ଟା ଟା କରିଦେ, ବାପା ଯାଉଛନ୍ତି, ବାଏ ବାଏ କରିଦେ। ଭଲ ନୁହେଁ, ଏମିତି କରିବନି ଜମା। ଟା ଟା ବାଏ ବାଏ ଏ ଶିକ୍ଷା ଦିଅନି ଛୁଆଙ୍କୁ, ଇଏ ଇଂଲିଶ ଶିକ୍ଷା। ଆମ ଓଡ଼ିଆର ଶିକ୍ଷା ଦିଅ, ନମସ୍କାର ହବାକୁ ଶିକ୍ଷା ଦିଅ, ପ୍ରଣାମ କରିବାକୁ ଶିକ୍ଷା ଦିଅ, ଆ ଦ୍ୱାରା ମଙ୍ଗଳ ହବ। ଆମ ସଭ୍ୟତା, ଆମ ସଂସ୍କୃତିକୁ ଅନୁକରଣ କରନ୍ତୁ। କ'ଣ କରିବା ଦରକାର? ଗୋଟେ ଛୁଆର ଜନ୍ମଦିନ, ପ୍ରଥମେ ତାକୁ ଖସା ତେଲ ମାରି ଦିଅନ୍ତୁ ଏବଂ ଗାଧେଇ ଦିଅନ୍ତୁ। ଗାଧେଇ ସାରିବା ପରେ ତାକୁ ଗୋଟେ ଖସା ଲଡ଼ୁ ଦିଅନ୍ତୁ ଖାଇବା ପାଇଁ, କାରଣ ଖସାଟା ହେଉଛି ବିଘ୍ନ ବିନାଶକ, ଗଣେଶଙ୍କର ସେଇଥିପାଇଁ ଅତି ପ୍ରିୟ ହେଉଛି ଖସା। ଏବଂ ଖାଇସାରିବା ପରେ ମନ୍ଦିର ନେଇଯାଆନ୍ତୁ, ଦିଅଁ ଦର୍ଶନ କରାନ୍ତୁ। ଘରେ ଯେତିକି ଗୁରୁଜନ ମାନେ ଅଛନ୍ତି ତାଙ୍କ ପାଦ ତଳେ ପକାନ୍ତୁ ଛୁଆକୁ, ମୁଣ୍ଡିଆ ମାର ବାପା, ତ କଲ୍ୟାଣ ଆଶୀର୍ବାଦ ମିଳିବ। ସମସ୍ତଙ୍କ ପାଦ ତଳେ ପକାନ୍ତୁ। ଗୋମାତାକୁ ଚାରା ଖିଲାନ୍ତୁ ତା ହାତରେ, ଗୋମାତାକୁ ସେ ନେଇକି ଚାରା ଦଉ। ଏବଂ ଅନାଥ, ଆତୁର, ଦୀନ, ଭିକାରୀ, ଅକର୍ମଣ୍ୟ ଯେଉଁମାନେ, ଏମାନଙ୍କୁ କିଛି ଦାନ ପୁଣ୍ୟ କରୁ। ତା ସାଙ୍ଗ ପିଲାମାନଙ୍କୁ ମିଠା ଖାଇବାକୁ ଦଉ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରୁ ଏବଂ କିଛିଟା ଜପ ତପ କିଛି କରୁ। ଏଇଟା ହେଲା ଜନ୍ମଦିନରେ ଆମେ ଏମିତି ପାଳନ କରିବା ଦରକାର। କିନ୍ତୁ ଆଜିକାଲି ତ ଆଜ୍ଞା କିଏ କହିବ କାହାକୁ କହୁନାହାନ୍ତି, ଆମେ କାହିଁ କହିବା ବା? ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଯାଆନ୍ତୁ। ଆମ ବାପା ମା ଠିକ, ଆମେ ଠିକ, ଆମ ଧର୍ମ ଠିକ, ଆମ କର୍ମ ଠିକ, ଆମ ଭୂମି ଠିକ, ଆମ ଜନ୍ମ ଠିକ, ଆମ ଅନ୍ତରୀକ୍ଷ ଠିକ, ଆମ ଗଗନ ପବନ ଠିକ, ଆମ କାଳିଆ ସାଆନ୍ତ ଠିକ, ଆମ ଉତ୍କଳର ମାଟି ଠିକ, ଆମ ଗୀତା ଠିକ, ଆମ ଭାଗବତ ଠିକ, ଆମ ପରମ୍ପରା ଠିକ। ଆମ ଠିକଟାକୁ ଛାଡ଼ିକି ଆମେ ଭୁଲକୁ କାହିଁ ଯାଉଛନ୍ତି? ସାଙ୍ଗ ଝିଅମାନଙ୍କ ସହିତ, ବାପାଙ୍କ ସହିତ ବୁଲୁଚି ଜଙ୍ଗଲ ଭିତରେ ଝିଅ। ସାଙ୍ଗ ଝିଅ 5-7 ଜଣ ଅଛନ୍ତି ସାଙ୍ଗରେ, ଜଙ୍ଗଲ ଭିତରେ ଝିଅ ସୁକନ୍ୟା, ଶର୍ଯ୍ୟାତିଙ୍କ କନ୍ୟା ବୁଲୁଛି ଜଙ୍ଗଲ ଭିତରେ, ଅସାମାନ୍ୟା ସୁନ୍ଦରୀ, ରୂପ ଗୁଣ ସବୁଥିରେ ଭରପୁର ଅଛି ଏ ଝିଅ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ, ବଲ୍ମୀକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୂର୍ତ୍ତି କାଏ। ବଲ୍ମୀକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ନିକଟେ ମିଳିଲା। ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ। ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ। ଏତ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷ କଣ୍ଟାଣି। ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟେ ଶୁଣିବ ହେ, ଧାରା ଦିଶଇ ମୁନି ଦେହେ।
ଯୋଉ ବନରେ ବୁଲୁଛନ୍ତି ଆଜ୍ଞା, ବିପଦଟା କେତେବେଳେ ଆସିବ କିଏ କହିବ? ଠିକ ସେମିତି ସମ୍ପଦଟା କେତେବେଳେ ଆସେ ଆଜ୍ଞା ଏଟା ଜଣା ପଡ଼େନି, କିନ୍ତୁ ଆଇଲା ପରେ ଆମେ ଜାଣୁଛୁ ଆରେ ଗୋଟେ ଭଲ ବେଳ ମୋର ଥିଲା ରେ, ଏଗୁଡ଼ାଏ ଟଙ୍କା ପାଇଲି। ଆଉ ବିପଦ, କିନ୍ତୁ ଶାସ୍ତ୍ରରେ ପ୍ରମାଣ ଅଛି ବିପଦ କାହାକୁ କହିବା, ସମ୍ପଦ କାହାକୁ କହିବା। ଗୋଟେ ଶ୍ଲୋକ କହୁଛି, ବିପଦୋ ନୈବ ବିପଦಂ ସମ୍ପଦୋ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତା। ଅର୍ଥ ଆଜ୍ଞା ବିପଦଟା ବିପଦ ନୁହଁ, ସମ୍ପଦଟା ସମ୍ପଦ ନୁହଁ। ଶ୍ଲୋକ କାଟିଦେଲା ମାନେ ବିପଦ ବିସ୍ମରଣ ବିଷ୍ଣୁ। ଆମେ ଯେତେବେଳେ ନାରାୟଣଙ୍କୁ ଭୁଲି ଯାଆନ୍ତି, ସେଇଟା ହିଁ ବିପଦ। ଦେଖନ୍ତୁ, ମଣିଷ ବିପଦରେ ସେତେବେଳେ ପଡ଼େ ଯେତେବେଳେ ଭଗବାନଙ୍କୁ ସେ ଭୁଲିଯାଏ। ଆଉ ମଣିଷ ସେତେବେଳେ ସମ୍ପଦ ପ୍ରାଚୁର୍ଯ୍ୟ ଭିତରେ ଥାଏ ଯେତେବେଳେ ଭଗବାନଙ୍କ ନାମ ଟିକେ ଧରୁଥାଏ ଆଉ ଭଗବାନଙ୍କୁ ଚିନ୍ତା କରୁଥାଏ। ଏ ଶର୍ଯ୍ୟାତି ଜଙ୍ଗଲରେ ବୁଲିବା ଅବସ୍ଥାରେ ଭୃଗୁ ଋଷିଙ୍କ ପୁଅ, ତାଙ୍କ ନାଁ ହେଉଛି ଋଷି ଚ୍ୟବନ। ଇଏ ଭୃଗୁ ଋଷିଙ୍କ ପୁଅ, ଇଏ ବସିଛନ୍ତି ତପସ୍ୟାରେ, ଆଉ ଏମିତି ତପସ୍ୟା କରୁଛନ୍ତି। ବଲ୍ମିକ, ବଲ୍ମିକ ମାନେ ଉଇ ହୁଙ୍କା, ତାଙ୍କ ଦେହ ସାରା ଉଇ ହୁଙ୍କା ମାଡ଼ି ଯାଇଛି। ଆଉ ଗୋଟେ ଶ୍ଲୋକ କହୁଛି, ବଲ୍ମିକାର୍ଦ୍ଧ ନିମଗ୍ନ ମୂର୍ତ୍ତି ରୁରଗତ୍ୱ କଣ୍ଠ ସୂତ୍ରହାର। ବଲ୍ମିକାର୍ଦ୍ଧ ନିମଗ୍ନ ମୂର୍ତ୍ତି, ଅଭିଜ୍ଞାନ ଶାକୁନ୍ତଳମ ନାଟକ, ସଂସ୍କୃତ ନାଟକର ଶ୍ଲୋକ ଇଏ। ବଲ୍ମିକାର୍ଦ୍ଧ ନିମଗ୍ନ ମୂର୍ତ୍ତି ରୁରଗତ୍ୱ କଣ୍ଠ ସୂତ୍ରହାର ଅର୍ଥ ଉଇ ହୁଙ୍କା ଗୁଡାକ ପୁରା ମାଡ଼ି ଯାଇଛି ଚାରିଆଡ଼େ ଏବଂ ତାଙ୍କ ଚାରିପଟରେ ସବୁ ଯୋଉ ଲଇ, ଜଙ୍ଗଲର ଲଇ ଗୁଡାକ, ଜଙ୍ଗଲିଆ ଲଇ ଗୁଡା, ନଈ ଯାହାକୁ କହନ୍ତି, ସବୁ ଗୁଡ଼େ ହେଇଛି। ଆଉ ତା ଭିତରେ ଜୁଳୁ ଜୁଳୁ କରିକି ଦେଖା ପଡୁଛି କେବଳ ଆଖି ଯୋଡ଼ିକ ସେ ଉଇ ହୁଙ୍କା ଭିତରେ। ସାଙ୍ଗ ଝିଅମାନେ ବୁଲୁଛନ୍ତି କୌତୂହଳୀ ଜଙ୍ଗଲ ଭିତରେ। ତା ସାଙ୍ଗମାନଙ୍କୁ ସୁକନ୍ୟା ପଚାରିଲା, କହିଲା, ଏ ସାଙ୍ଗମାନେ ଦେଖିଲଣି, ଏ ଉଇ ହୁଙ୍କା ଭିତରେ ଗୋଟେ ଜଳ ଜଳ କରି କଣ ଦେଖା ପଡୁଛି ଦେଖିଲଣି? କୌତୂହଳ ବଶତଃ ଏ ସୁକନ୍ୟା, ଶର୍ଯ୍ୟାତିଙ୍କ କନ୍ୟା, ଇଏ ନିକଟରୁ ଗୋଟେ କଣ୍ଟା ଆଣି ସେ ଯୋଉ ଜୁଳୁ ଜୁଳୁ ଦିଟା ଦିଶୁଥିଲା ତାକୁ ଏମିତି, ହଠାତ୍ ତା ଭିତରୁ ଗୋଟେ ଚିତ୍କାର ଶୁଭିଲା ଏବଂ ରକ୍ତର ଧାର ବୋହିଗଲା। ଡରିଗଲା ଇଏ, ଆରେ ମୁଁ ତ ଏଇଟାକୁ କେଚି ଦେଇଥିଲି, ଜୁଳୁ ଜୁଳୁ ଦିଶୁଥିଲା, ତା ଭିତରୁ ଚିତ୍କାର କଣ ଶୁଭିଲା, ଗୋଟେ ରକ୍ତର ଧାର କଣ ବୋହି ପଡିଲା ଦି ପଟରୁ? ଉଇ ହୁଙ୍କା ଭିତରେ କିଏ ଥିଲେ କି? ଇଏ ଜାଣିପାରୁନି ଏ ଝିଅ, କିନ୍ତୁ ଭୟ ଯେମିତି ଥରି ଉଠିଲା, ଦେହର ଘର୍ମାକ୍ତ ଝାଳ ହେଇଗଲା ଦେହ ସାରା। କଣ କରିବ କଣ କରିବ, ଦୌଡ଼ିକି ଚାଲି ଆସିଲା ବାପାଙ୍କ ପାଖକୁ, କାହାକୁ କିଛି କହିପାରୁନି। ଆପରେ କଣ ହେଲା?
ମୁନିଙ୍କି ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା, ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ, କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ଅଦ୍ଭୁତ ଚାହିଁ ସର୍ବଜନ, କନ୍ୟାକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା ଆଚରିଲୁ? ସେ କର୍ମ ବେଳେ କିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି? ସର୍ବେ ମରିବା ଏହି କ୍ଷଣି, ସୁକନ୍ୟା କହେ ତାହା ଶୁଣି। ଭୋତାତ ବଲ୍ମୀକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ, ଅଦ୍ଭୁତ ପ୍ରାୟ ମୁହିଁ ମଣି, କଣ୍ଟକ ବୃକ୍ଷ କଣ୍ଟାଣି ଭେଦିଲେ ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ।
ବଲ୍ମିକ ଭିତରେ ଯୋଉ ଋଷି ଥିଲେ ଶର୍ଯ୍ୟାତି, କଷ୍ଟ ଯେତେବେଳେ ମଣିଷକୁ ହୁଏ, ମଣିଷ ଯେତେବେଳେ ଯନ୍ତ୍ରଣା ପାଏ ଏବଂ ଯାହା ପାଇଁ କଷ୍ଟ ପାଇଛି ତା ଉପରେ କ୍ରୋଧ ଆସେ। କ୍ରୋଧଟା ଆଜ୍ଞା ଜାଣିକି ଆସେନି, ମଣିଷ ଶରୀରକୁ କ୍ରୋଧଟା ଅକସ୍ମାତ ପ୍ରବେଶ କରିଥାଏ। ଆପଣଙ୍କର ଦିଲ୍ଲୀର ଜଣେ ବିଶିଷ୍ଟ ପଣ୍ଡିତ କହିଥିଲେ, କହିଲେ କ୍ରୋଧ ଜେସି ରଦ୍ଦି ଚିଜ ଭଗବାନ ନେ କ୍ୟୁଁ ବନାୟା। କ୍ରୋଧ ଠାରୁ ବଡ ଖରାପ ଜିନିଷ ଗୋଟେ ରଦ୍ଦି ଚିଜ ବୋଲି କ୍ରୋଧକୁ କୁହାଯାଉଛି। ଆଉ ଗୋଟେ ଶ୍ଲୋକ କହୁଛି, ପଦ୍ମପୁରାଣ ବ୍ୟାସ ଲେଖିଛନ୍ତି ଶ୍ଲୋକ। ସମାକର୍ଣ୍ଣୋତ୍ମନୋ ନିନ୍ଦା ଯସ୍ତାପ ହୃଦି ଜାୟତେ ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ଅର୍ଥ ସମାକର୍ଣ୍ଣୋତ୍ମନୋ ନିନ୍ଦା, ସମାକର୍ଣ୍ଣୋ ନିଜ କର୍ଣ୍ଣରେ, ତ୍ମନୋ ନିନ୍ଦା ନିଜର ଆତ୍ମନିନ୍ଦା ଶୁଣିଲେ, ଯସ୍ତାପ ହୃଦି ଜାୟତେ, ଯସ୍ତାପ ଜହ ମାନେ ଯେଉଁ ତାପ, ହୃଦୟରେ ଯେଉଁ ତାପ ଜାତ ହୁଏ ତାହାର ନାମ କ୍ରୋଧ ଅଟେ। ଅର୍ଥାତ୍ ମାନସୀ ଦେବୀ ଭଲ ଗାଉଛନ୍ତି, ଓଡ଼ିଶା ତାଙ୍କୁ ଭଲ ପାଉଛି, ସମସ୍ତେ କହୁଛନ୍ତି ମାନସୀ ପାତ୍ର ବଢିଆ ଗାଉଛନ୍ତି। କିନ୍ତୁ ମୁଁ ଯଦି ବର୍ତ୍ତମାନ ତାଙ୍କ ମୁହଁରେ କହିବି ତମେ ଗାଇବା, ତମ ଗୀତ ମତେ ଭଲ ଲାଗୁନି, ସେ ରାଗିବେନି? ରାଗିବେ ନା? ଏଇଆ କୁହନ୍ତି କ୍ରୋଧ। କଣ ଶ୍ଲୋକ କହିଲା? ସମା କର୍ଣ୍ଣୋତ୍ମନୋ ନିନ୍ଦା। ନିଜ କାନରେ ନିଜର ଆତ୍ମନିନ୍ଦା ଶୁଣିଲେ ଯୋଉ ହୃଦୟରେ ଯୋଉ ନିଆଁଟା ଜଳେ ତା ନାମ ହଉଛି କ୍ରୋଧ। ରାଜା ଶର୍ଯ୍ୟାତିଙ୍କର ଯେତେବେଳେ ଆଖି ଦିଟା ଫୁଟିଗଲା, ଏଟା ଯନ୍ତ୍ରଣା, ଏଟା ନିନ୍ଦା ଶୁଣି ନାହାନ୍ତି, ଦେହରେ କଷ୍ଟ ହେଲା। ଏବଂ ଯୋଉ କଷ୍ଟଟା ହେଲା, ଏ କଷ୍ଟ ସ୍ୱରୂପ ରାଜା, ପାତ୍ର, ମନ୍ତ୍ରୀ ଯେତିକି ବୁଲୁଥିଲା ସେ ଜଙ୍ଗଲରେ, ସମସ୍ତଙ୍କର ପରିସ୍ରା ଘର ଆଜ୍ଞା ବନ୍ଦ ହେଇଗଲା। ଦେଖନ୍ତୁ, କେହି ଆଉ ପରିସ୍ରା କରିପାରିଲେନି। ଆଜ୍ଞା, ପରିସ୍ରା ନ କଲେ ଅସୁବିଧା କଣ ଆପଣମାନେ ସବୁ ଜାଣିଛନ୍ତି। ଏତେ ଯନ୍ତ୍ରଣା, ଏତେ କଷ୍ଟ, ପରିସ୍ରା ତ ହଉନି। ରାଜା ଡାକିଲେ ନିଜ ଝିଅକୁ, କହିଲେ ମାରେ, ତୁ ଜଙ୍ଗଲରେ ବୁଲୁଥିଲୁ, କୋଉଠି କିଛି ଅଘଟଣ କରିଛୁ କି? କାହିଁକି ଏମିତି ହେଲା? ଆରେ ମୁଁ ମଧ୍ୟ ସେଇଆ, ରାଜା ବି ପରିସ୍ରା କରିପାରୁନାହାନ୍ତି, କାହିଁକି ଏମିତି ହେଲା? ତୁ କିଛି କରିଛୁ କି? ସୁକନ୍ୟା ହାତ ଯୋଡ଼ି ଥରି ଥରି କହିଲା, ବାପା ମୁଁ କଣ କରିଥାନ୍ତି, ସାଙ୍ଗ ଛୁଆଙ୍କ ସହିତ ମୁଁ ବୁଲୁଥିଲି, ଦେଖିଲି ଏମିତି ଗୋଟେ ମାଟି ସ୍ତୂପ ଅଛି, ତା ଭିତରେ ଦିଟା ଜୁଳୁ ଜୁଳୁ କରୁଥିଲା, ମୁଁ ଦିଟା କଣ୍ଟା ଆଣିକି ସେ ଜୁଳୁ ଜୁଳୁ ଦିଟାକୁ ଫୋଡ଼ିଦେଲି। ସେଇଠି ବାପା ଅନିଲ, ସେଇଠୁ ରକ୍ତ ବୋହିଲା, ମୁଁ ଦେଖିଛି ରକ୍ତ ବହିଲା, ମୁଁ କଣ କରିବି? ତାପରେ ଘଟଣା ବାପା ମୁଁ ଜାଣିନି, ଯଦି ଦୋଷ କରିଛି ମତେ କ୍ଷମା କରିଦବ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ତା ଶୁଣି ନୃପତି ବେଗେ ମିଳିଲା ବଲ୍ମୀକର ଆଗେ, ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ମୀକ ତଳେ ପଡ଼ି, ଭୋକିଟ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ପା କହ, ମୁଁ ତୋର କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ, ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ, ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର। ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ, ଭୋ ନୃପ ଭୃଗୁର କୁମାର, ଚ୍ୟବନ ଋଷି ନାମ ମୋର, ମୁଁ ଏ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନରହରି, ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ, ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷି ଖରେ, ମୃତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ, ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ, ଏମନ୍ତ ମୁନି ମୁଖ ଶୁଣି ଚରଣେ ପଡ଼ି ନୃପମଣି।
କୋଉ ଜାଗାରେ କାମ ତୁ କରିଛୁ ମା? ରାଜା କହିଲେ ଚାଲ ମତେ ଦେଖେଇବୁ ସେ ଜାଗା ଆଗ, କୋଉ ଜାଗାରେ? ବାପ ଝିଅ ସାଙ୍ଗ ହେଇକି ଆସିଲେ, ପାତ୍ର ମନ୍ତ୍ରୀମାନେ ଆସିଲେ, ଝିଅ ଦେଖେଇ ଦେଲା, ବାପା ଏଇ ଜାଗା ଦେଖ। ରାଜା ଚାହିଁଲେ ଦି ଧାରେ ରକ୍ତ ବହି ଯାଉଛି ଆଉ ଭିତରୁ କିଛି ଅସ୍ପଷ୍ଟ ଶବ୍ଦ ଶୁଭୁଛି। ରାଜା ହାତ ଯୋଡ଼ି ପଚାରିଲେ, କିଏ ଆପଣ? କିଏ ଆପଣ? ଏ ମାଟି ଯେତେବେଳେ ଝଡ଼ି ପଡ଼ିଲା ତା ଭିତରୁ ବାହାରିଲେ ଦିବ୍ୟ ଦିବ୍ୟ ଆତ୍ମା, ଦିବ୍ୟ ଶରୀର। ରାଜା ହାତ ଯୋଡ଼ିଲେ, କିଏ ଆପଣ? ନା ମୁଁ ହଉଛି ଭୃଗୁଙ୍କ ପୁତ୍ର, ମୋ ନାମ ହଉଛି ଚ୍ୟବନ। ଖାଲି ହାଡ଼ କଙ୍କାଳ ଦି ଖଣ୍ଡ, ଦେହରେ ଖାଲି ହାଡ଼ ଅଛି, ମାଂସ ନାହିଁ। ଋଷି ଚ୍ୟବନ କହୁଛନ୍ତି, ହେ ରାଜନ, ଦୀର୍ଘ ଦିନ ଧରିକି ଏଇ ଜାଗାରେ ବସି ମୁଁ ତପସ୍ୟା କରୁଥିଲି ଏବଂ ଯେତେ ଉଇ ଗୁଡାକ ମୋ ଚାରିପଟରେ ବେଢ଼ିଥିଲେ, ଉଇ ହୁଙ୍କାର ମାଟି, ଉଇ ଗୁଡାକ ମୋ ମାଂସ ଗୁଡାକୁ ଖାଇ ଖାଇ ସବୁ ନିଶେଷ କରିଦେଲେ। ମୋ ଦେହରେ ଆଉ ମାଂସ ନାହିଁ, ଖାଲି ହାଡ଼। ଏ ବାପା ମାନେ, ସାଧନ ଆଉ ସାଧନା ଇଏ ଦିଟା। ଯୋଉଟା ସାଧନ ସେଇଟା ସାଧନା ନୁହେଁ, ଆଉ ଯୋଉଟା ସାଧନା ସେଇଟା ସାଧନ ନୁହେଁ।
ସାଧନା କାହାକୁ କହନ୍ତି ଆଉ ସାଧନ କାହାକୁ କହନ୍ତି? ସାଧନ ମାନେ ଯିଏ ତପସ୍ୟା କରନ୍ତି, ତପ ସାଧନ କରନ୍ତି, ତାକୁ କହନ୍ତି ତପସ୍ୱୀ। ଆଉ हमेशा साधना साधन के आगे हमेशा झुकता है। ପ୍ରମାଣ, ସାଧନ କରିଥିଲେ ଋଷି ବଶିଷ୍ଠ ଆଉ ସାଧନା କରିଥିଲେ ରାଜା ବିଶ୍ୱାମିତ୍ର। ଧନ ସମ୍ପତ୍ତି ଥିଲା, ପ୍ରାଚୁର୍ଯ୍ୟ ଥିଲା, ବିଭବ ଥିଲା, ଐଶ୍ୱର୍ଯ୍ୟ ଥିଲା, କିନ୍ତୁ ବଶିଷ୍ଠଙ୍କ ସାଧନ ଆଗରେ ବିଶ୍ୱାମିତ୍ର ମୁଣ୍ଡ ନଇଁ ଦେଇଥିଲେ। ତେଣୁ ସାଧନ ହିଁ ମୂଲ୍ୟବାନ, ସାଧନା ଅପେକ୍ଷା ସାଧନ ମୂଲ୍ୟବାନ। ଆପଣଙ୍କ ଧନ ସମ୍ପତ୍ତି କଥା କହିବନି, କିନ୍ତୁ ଜ୍ଞାନଟା ଆପଣଙ୍କର କଥା କହିବ। ମୁଁ କାହିଁ ଏ କଥା କହିଲି? ଏଇଠି ହାତ ଯୋଡ଼ି ପଚାରୁଛନ୍ତି, ହେ ମୁନି ଶର୍ଯ୍ୟାତି, ଆମେ ଭୁଲ କରିଛୁ, ଦୋଷ କରିଛୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦିବ୍ୟ ଗୋଟେ ପଦ କହୁଛି, ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳ ଧାରା ସମା। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଗୁରୁଜୀ, ଚ୍ୟବନ ଋଷି ଯେତେବେଳେ ତପସ୍ୟା କରୁଥିଲେ, ଯେତେବେଳେ ଶର୍ଯ୍ୟାତି କନ୍ୟା ତାଙ୍କୁ ଆଖିରେ ଯେମିତି କଣ୍ଟା ଫୋଡ଼ିଦେଲେ, ଆଜ୍ଞା, ତ ସିଏ ତ ଅଭିଶାପ ଦେଇନଥିଲେ, ତ ସବୁ ପାତ୍ରମନ୍ତ୍ରୀ ମାନେ ପୁଣି କଣ ପାଇଁ ଏତେ ଦଣ୍ଡ ପାଇଲେ?
ଗୋଟେ ଛୋଟ କଥା କହୁଛି ଆଜ୍ଞା, ଭାଗବତରେ ଲେଖା ଅଛି, ସାଧୁଙ୍କୁ ନଦେଲେ କଷଣ ଦୁଷ୍ଟଙ୍କ ନୋହିବ ମରଣ। ମୋ ଆଖି ସାମ୍ନାରେ ମୁଁ ଦେଖିଛି ଜଣେ ବାବାଜୀ ରାସ୍ତା କଡ଼ରେ ଚାଲି ଚାଲି ଯାଉଛନ୍ତି, ହରିନାମ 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 ଏମିତି କହି କହି ଯାଉଛନ୍ତି। ଯୋଡ଼ିଏ ପିଲା ବୋଧେ ନିଶା ପାଣି କିଛି ଖାଇଥିଲେ, ମୋଟର ସାଇକେଲରେ ଯାଉଛନ୍ତି, ବାବାଜୀ ଟିକେ କୁଟି ଦେଲେ। ଯଦି କୁଟି ଦେଲେ ମୋଟର ସାଇକେଲଟିରେ, ଏ ବାବାଜୀ ସେଇଠି ତଳେ ପଡ଼ିଗଲେ। ଏ ପିଲା ଯୋଡ଼ିକ ଯାକ ଆହୁରି ତାଙ୍କ ଉପରେ ଗର୍ଜନ କରିକି ଚାରିପଦ କଥା କହିକି ଚାଲିଗଲେ। 10 ହାତ ଯାଇଛନ୍ତି କି ନାହିଁ, ସିଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା, ପିଲା ଯୋଡ଼ିକି ଚାପିଦେଲା, ମରିଗଲେ। କିନ୍ତୁ ଯେହେତୁ ଜଣେ ସାଧୁକୁ ଇଏ କଷ୍ଟ ଦେଲେ, ସେହେତୁ ଏମାନେ ଦଣ୍ଡଟା ଆପେ ଆପେ ପାଇଗଲେ। ଚ୍ୟବନ ଅଭିଶାପ ଦେଇନାହାନ୍ତି, ଦଣ୍ଡ ଆପେ ଆପେ ପାଇଗଲେ। ଇଏ ତ ଥିଲା ପ୍ରଶ୍ନର ଉତ୍ତର। ଏ ମୋର ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ମର୍ମବାଣୀ, ଜୀବନରେ କେବେ ସାଧୁ, ସନ୍ଥ, ବ୍ରାହ୍ମଣ, ଦେବତା ଏମାନଙ୍କୁ କେବେ ଦଣ୍ଡ ଦିଅନ୍ତୁ ନାହିଁ। ଇଏ ହେଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା। ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।